अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ଲେକ୍ଚର ସରିଲା, ଏବେ ଯାଅ।
ଶୁଣ, ତମକୁ ବଞ୍ଚେଇବା ପାଇଁ ମୁଁ ନନଷ୍ଟପ୍ ଡ୍ରାମା କଲି, ନହେଲେ ତମେ ଧରା ପଡ଼ିଯାଇଥାନ୍ତ।
କ'ଣ ଧରା ପଡ଼ିଥାନ୍ତି?
ତମେ ସତରେ ସକାଳୁ କିଛି ଖାଇନ? ଇସ୍, କି ଲାଜ! ହଁ କି ନାଇଁ ଜବାବ ଦିଅ। ଫାଷ୍ଟିଂ କରିଛ?
ହଁ, କରିଛି। କ'ଣ ହେଇଗଲା?
କାହିଁକି?
କ'ଣ କାହିଁକି?
ଫାଷ୍ଟିଂ କାହିଁକି କରିଛ? ଚୁପ୍ ରୁହନି, କୁହ।
ହଁ, କରିଛି ଜଣଙ୍କ ପାଇଁ।
କାହା ପାଇଁ?
ଜାଣିପାରୁନ କାହା ପାଇଁ?
ସତରେ ଚାରୁ ବହୁତ ଲକି ନା?
ତାଠୁ ଲକି ମୁଁ।
ମୁଁ ଏଇଥିପାଇଁ ସାଙ୍ଗରେ ପୋଲିସ ନେଇ ଆସିଛି ଅଙ୍କଲ। ମୁଁ ଦେଖେଇ ଦେବାକୁ ଚାହୁଁଛି ପ୍ରକୃତ ଧୋକାବାଜ କିଏ। ଧୋକାବାଜ ମୁଁ ନୁହେଁ ଅଙ୍କଲ, ଧୋକାବାଜ ଅଛି ତ ଆପଣଙ୍କ ଘର ଭିତରେ। ସେ ଫ୍ରଡ୍ ହେଉଛନ୍ତି ରାଗିଣୀ। ରାଗିଣୀ।
ପ୍ରଶାନ୍ତ, ଯାହା କହୁଛ ଭାବି ଚିନ୍ତି କୁହ।
ଭାବିବା ଚିନ୍ତିବା କାମଟା ଏବେ ଆପଣଙ୍କର ଅଙ୍କଲ। ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରେ, but I am sorry uncle. ଆପଣଙ୍କ ଘରେ ଆପଣ ଗୋଟେ କ୍ରିମିନାଲକୁ ଆଶ୍ରୟ ଦେଇଛନ୍ତି। ଆଚ୍ଛା, ଆପଣଙ୍କ ପରିବାର ସାଙ୍ଗରେ ସିଏ ତ ଆସିଥିବେ, କୁଆଡ଼େ ଗଲେ ସିଏ?
ଯାହା କହିବାର ଅଛି ମତେ କୁହ।
ଚୌଧୁରୀ ବାବୁ, ରାଗିଣୀକି ଡାକନ୍ତୁ। ପ୍ରଶାନ୍ତ ବାବୁ ତାଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ କରିଛନ୍ତି, ମାନହାନି ଅଭିଯୋଗ କରିଛନ୍ତି।
ରାଗିଣୀ, ଏପଟ ନୁହଁ, ଆମେ ପଛ ରାସ୍ତା ଦେଇ ଘରକୁ ଯିବା, ଆସ।
କାହିଁକି?
ଆରେ ବାହାରେ କହିବି, ଏବେ ନୁହଁ, ତମେ ଚାଲ ଚାଲ।
ପ୍ରଶାନ୍ତ, ଏସବୁ କ'ଣ ହଉଛି? ତମେ ଯାଇକି ରାଗିଣୀ ନାଁରେ ଏତଲା ଦେଇଛ?
ମୁଁ କହୁଥିଲି ନା ଭାଇ, ଇଏ ଜମା ବି ଠିକ ଲୋକ ନୁହଁ। ତମେ ଚୌଧୁରୀ ପରିବାରକୁ ବଦନାମ କରିବା ପାଇଁ ଏଇଭଳିଆ ଲୋକ କଥାରେ ଆସିଛ?
ସାଇ, ଟିକେ ଚୁପ୍ ରହିବ କି?
ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଏଠିକି ଆସିନି। ଆପଣ କେବଳ ରାଗିଣୀକୁ ପୋଲିସଙ୍କ ହାତରେ ଛାଡ଼ି ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।